Hey friends, welcome back to my channel. So first of all, ଆଜି ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରିବାକୁ ଚାହୁଁଛି ହାପି ପ୍ରଥମାଷ୍ଟମୀ। ଆଣ୍ଡ ଆଜିର ଭିଡ଼ିଓରେ ଆମେ କୌଣସି କ୍ରାଫ୍ଟ ଶିଖିବାନି କି ରଙ୍ଗୋଲି ଶିଖିବା। ଯେହେତୁ ଆଜି ପ୍ରଥମାଷ୍ଟମୀ, ସୋ ଆଜି ଆମେ ବନେଇବା ଶିଖିବା ଆମର ନର୍ମାଲ ଓଡ଼ିଆ ଘରମାନଙ୍କରେ ବହୁତ ଫେମସ୍ ଏଇ ପିଠା। ଆଜି ଆମେ ବନେଇବା ଶିଖିବା ଏଣ୍ଡୁରି ପିଠା କେମିତି ବନାନ୍ତି ଆଉ ବହୁତ ଇଜି ୱେରେ ଏଇଟା କେମିତି ଆମେ ବନେଇ ପାରିବା। ସୋ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଏଣ୍ଡୁରି ପିଠା ପାଇଁ ଫାଷ୍ଟ ଆମେ ତା ଭିତର ଷ୍ଟଫିଙ୍ଗସ୍ ବନେଇବା। ନଡ଼ିଆ କୋରାରେ ଆମେ ବନେଇବା ସେଇଟା। ସୋ ଫାଷ୍ଟ ମୁଁ କିଛି ନଡ଼ିଆ କୋରା ନେଇଛି। ତ ଏଥିରେ ମୁଁ କିଛି ଏବେ ଚିନି ଦେବି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଏଇଟା ଟିକେ ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆପଣ ସେ ପର୍ଯ୍ୟନ୍ତ ଟିକେ ଏଇଟାକୁ କୁକ୍ କରିବେ। ତାପରେ ମୁଁ କାଜୁ କିସମିସ୍ ନେଇଛି, ଆଉ ଏଠି କିଛି ଗୋଲମରିଚ ପାଉଡ଼ର ଆଉ ଆମର ଗୁଜୁରାତି ପାଉଡ଼ର ସେଟାକୁ ମୁଁ ୟୁଜ୍ କରୁଛି ଏଇଠି। ଦେଖନ୍ତୁ, ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପତ୍ର ନେବା। ଏଇଟା ହେଉଛି ଆମର ହଳଦୀ ପତ୍ର, ସବୁ ଦୋକାନରେ ଏଇଟା ମିଳିଯିବ। ଦେଖନ୍ତୁ ମୁଁ କେମିତି ଆଣକୁ ଏଇଠି କି ରଖିଲି। ତାପରେ ମୁଁ ଭିତରେ ତା'ର ପୁର ଦେଇଦେଉଛି। ସିମ୍ପଲ୍, ଏଇଟା ଆପଣ ବଢ଼ିଆ ସେ କ୍ଲୋଜ୍ କରିଦେବେ, ଆଉ କିଛି ନାହିଁ, ବେଶୀ ହାର୍ଡ଼ୱାର୍କ ବି ଏଥିରେ ପଡ଼ିବନି। ଦେଖନ୍ତୁ, ଏମିତି ମୁଁ ଗୋଟେ ଇଟଲି ଛାଞ୍ଚ ଉପରେ ଏଇଟାକୁ ବନଉଛି। ଏଟାକୁ ଷ୍ଟିମ୍ ଦେବାକୁ ପଡ଼ିବ, ସୋ ସେଥିପାଇଁ ମୁଁ ଏଇଠି ବନଉଛି। ସୋ ଏମିତି କ୍ଲୋଜ୍ କରିକି ମୁଁ 10 ଟୁ 20 ମିନିଟ୍ସ ଆକୁ ଷ୍ଟିମ୍ ଦେଇଦେବି। ଏବେ ଦେଖନ୍ତୁ, ହେଇଗଲା ଆମର। ଏଠୁ ପତ୍ରଟା ବି ବହୁତ ଇଜିରେ ଏଇଟା ଛାଡ଼ିଯିବ, ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ଏଣ୍ଡୁରି ପିଠା ବନେଇବା କେତେ ଇଜି ଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି। Till then, bye bye.